ବିଭାଗର ଧରପଗଡ଼ ଆରମ୍ଭ ହେବ ଆଜିଠୁ ଏବଂ ଯଦି ବର୍ତ୍ତମାନ ଦେଖିବା ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ବାକି ଗାଡ଼ି ଚାଳକ ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ପରିବହନ ବିଭାଗ ତରଫରୁ ପୂର୍ବରୁ ହିଁ ତାଗିଦ କରାଯାଇଛି ଯେ ଯଦି ଆପଣମାନେ ନିୟମ ମାନୁନାହାନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ ଏବଂ ଆଗକୁ ରାସ୍ତାରେ ଫାଇନ୍ ଦେବାକୁ ମଧ୍ୟ ବର୍ତ୍ତମାନ ରେଡି ହେଇକି ବାହାରକୁ ଗାଡ଼ି ଚଲାନ୍ତୁ। କାରଣ ଯେଉଁମାନେ 18 ବର୍ଷରୁ କମ୍ ବୟସ୍କ ରହିଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବେଶ ମହାନ୍ତି ଆମ ସହିତ ଅଛନ୍ତି। ନବେଶ, ଏ ଯୋଉ ଧରପଗଡ଼ ଆରମ୍ଭ ହେବ, ପରିବହନ ବିଭାଗର ପ୍ରସ୍ତୁତି କେମିତି ଦେଖୁଛନ୍ତି? ସକାଳ 9ଟାରୁ ଯେହେତୁ ଧରପଗଡ଼ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଯଦି ଧରପଗଡ଼ କଥା କହିବା ତେବେ ୟାକୁ ଜିରୋ ଫାଟାଲିଟି ୱିକ୍ର ଫଲୋ ବା ତାକୁ ପାଳନ କରିବା ପାଇଁକି ଏଟାକୁ ରଖାଯାଇଛି ଏବଂ ଯାହା ବିଭାଗ ପକ୍ଷରୁ ସୂଚନା ରହିଛି, ଗତକାଲିଠୁ ଏଇଟା ଏ ଅପରେସନ ଆରମ୍ଭ ହୋଇଛି ବା ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। କଟକ ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲାରେ ଗତକାଲି ଦୁଇଟି ଜାଗାରେ ଏଇ ଯାଞ୍ଚ କରାଯାଇଥିଲା, ଗୋଟେ ଦିନବେଳା ନିଶ୍ଚିନ୍ତକୋଇଲିରେ ଏବଂ ସନ୍ଧ୍ୟାବେଳେ କଟକ ବେଲଭ୍ୟୁ ଛକରେ। ନିଶ୍ଚିନ୍ତକୋଇଲିରୁ ବିଶେଷ କିଛି ଧରପକଡ଼ର ସୂଚନା ନାହିଁ, କିନ୍ତୁ ଗତକାଲି ରାତିରେ ଯେତେବେଳେ କଟକ ବେଲଭ୍ୟୁ ଠାରେ ଯାଞ୍ଚ କରାଗଲା ସେହି ସମୟରେ ଡ୍ରଙ୍କନ ଡ୍ରାଇଭିଂ ଉପରେ ବେଶୀ ଫୋକସ୍ କରାଯାଇଥିଲା ଏବଂ ସେହି କ୍ରମରେ 22 ଜଣ ମଦୁଆଙ୍କୁ ଆରଟିଓ ବିଭାଗ ଧରିଛି ଏବଂ ସେମାନଙ୍କଠାରୁ 2,20,000 ଟଙ୍କାର ଫାଇନ୍ ଆଦାୟ କରିଛି, 10,000 ଟଙ୍କା ଲେଖେ ଇଚ୍ ପର୍ସନ୍। ଏବଂ ଯଦି କହିବା ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକର ଡାଟା ଆସି ପହଞ୍ଚିନି, ଅନୁମାନ କରାଯାଉଛି ଆଉ ଅଳ୍ପ ସମୟ ପରେ ସେ ଡାଟା ଆସି ପହଞ୍ଚିବ ଏବଂ ସେ ଡାଟାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିବ ଯେ କେଉଁ ଜିଲ୍ଲାରେ ସର୍ବାଧିକ ଡ୍ରଙ୍କ ଡ୍ରାଇଭିଂ କେସ୍ ସାମ୍ନାକୁ ଆସିଛି କିମ୍ବା କେଉଁ ଜିଲ୍ଲାରେ ଗତକାଲିଠୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ଅଧିକାରୁ ଅଧିକା ଫାଇନ୍ ପଡ଼ିଛି କିମ୍ବା ଅଧିକାରୁ ଅଧିକା ଲୋକ ଚିହ୍ନଟ ହୋଇଛନ୍ତି। କେବଳ ଫାଇନ୍ କରିବା କିମ୍ବା ଲୋକଙ୍କୁ ବିରୁଦ୍ଧରେ ମାମଲା ରୁଜୁ କରିବା କିମ୍ବା ସେମାନଙ୍କର ଗାଡ଼ିକୁ ଜବତ କରିବା, ଏତିକିରେ ଏଇ ଯେଉଁ ୱିକ୍ର ସେଲିବ୍ରେସନ ରହିଛି ବା ପାଳନ ରହିଛି ତାହା ସୀମିତ ନାହିଁ, ବରଂ ଲୋକମାନଙ୍କୁ ସଚେତନ କରିବା, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରିବା, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନକୁ ଗସ୍ତ କରିବା, ପିଲାମାନଙ୍କୁ ଲିଫଲେଟ୍ ଦେବା, ସେମାନଙ୍କୁ ଟ୍ରାଫିକ୍ ନିୟମ ବାବଦରେ ବୁଝାଇବା, ଏହା ସହିତ ଜାତୀୟ ରାଜପଥ ଏବଂ ଷ୍ଟେଟ୍ ହାଇୱେ ଯେଉଁ ରହିଛି, ରାଜ୍ୟ ରାଜପଥ, ଏଇ ଦୁଇଟି ସ୍ଥାନରେ ଯେଉଁ ବିଭିନ୍ନ ସ୍ଥାନରେ ରହିଛି ଟ୍ରମା କେୟାର ସେଣ୍ଟର ଗୁଡ଼ିକ, ସେଗୁଡ଼ିକ ଠିକ୍ ଭାବରେ କାମ କରୁଛି ନା ନାହିଁ ତାକୁ ଅନୁଧ୍ୟାନ କରିବା। ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ ହୋଇଛି ରାଜ୍ୟରେ 286ଟି ବ୍ଲାକ୍ ସ୍ପଟ୍, ସେ ବ୍ଲାକ୍ ସ୍ପଟ୍ ଗୁଡ଼ିକର ଯେଉଁ ରେକ୍ଟିଫିକେସନ କାମ ଅର୍ଥାତ୍ ସଂଶୋଧନର କାମ ବା ରାସ୍ତାର ଯେଉଁ ରୋଡ ଇଞ୍ଜିନିୟରିଂରେ ପ୍ରୋବ୍ଲେମ୍ ଥିଲା ତାର ସେଥିପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ପରିବହନ ବିଭାଗ ପକ୍ଷରୁ, ତାକୁ ସମ୍ପୃକ୍ତ ବିଭାଗ କିମ୍ବା ଯଦି କହିବା ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକ ସଠିକ ଭାବେ ପରିଚାଳନା କରିଛନ୍ତି ତ, ସେଇ ସବୁ ତ୍ରୁଟି ବିଚ୍ୟୁତିକୁ ଦୂର କରିଛନ୍ତି ତ, ତାକୁ ବି ମଧ୍ୟ ଯାଞ୍ଚ କରାଯିବ। ତେଣୁ ଗୋଟେ ବହୁତ ବଡ଼ ଏରିଆରେ ବା ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟିଭ ନେଇ ଏଇ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି ଏବଂ କ୍ଷମା କରିବେ, ଗତକାଲିଠୁ ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିନ ଥିଲା, ଆଜି ଛୁଟି ଅଛି।
ନିଶ୍ଚିତ ଭାବେ ଯାହା ଆମକୁ ନବେଶ କହୁଥିଲେ, ଗତକାଲିଠୁ କଟକରେ ଯେଉଁ ଧରପଗଡ଼ ଆରମ୍ଭ ହୋଇଛି ଏବଂ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଛନକା ହେବା କଥା, କାରଣ ଯେଉଁମାନେ ବି ନିୟମ ମାନୁନାହାନ୍ତି ଏବଂ ନିୟମ ଉଲ୍ଲଂଘନ କରି ରାସ୍ତାକୁ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନେ ବର୍ତ୍ତମାନ ଫାଇନ୍ ଗଣିବାକୁ ରେଡି ହୋଇଯାଆନ୍ତୁ ଏବଂ ଯଦି ଆପଣମାନେ ସଚେତନ ଅଛନ୍ତି ତାହେଲେ ନିୟମକୁ ମାନିକି ହିଁ ଗାଡ଼ି ଚଲାନ୍ତୁ। ଏତିକି ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସଚେତନ କରିପାରିବୁ ଏବଂ ବାର୍ତ୍ତା ଦେଇପାରିବୁ। ତେବେ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ।